ଆଜି କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ପଞ୍ଚାୟତର ତ୍ରିଲୋଚନେଶ୍ୱର ବିଦ୍ୟାପୀଠ ପରିଦର୍ଶନରେ ଯାଇ 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲୁ ରହିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅଧିକାରୀ ଓ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ। 2017 ମସିହା ଜୁନ୍ ମାସ 5 ତାରିଖ ଦିନ ରାଜ ମିଡିଆ ସାଧାରଣ ଲୋକଙ୍କ ସ୍ୱର ନାମରେ ଓଡ଼ିଶା ଗଣମାଧ୍ୟମ ଜଗତରେ ତାର ପାଦ ଥାପିଥିଲା। ସେବେଠାରୁ ଗତ 5 ବର୍ଷ ଧରି ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ଚାଲି ଆସିଛି।
ନାରୀ ଆଉ ଦୁର୍ବଳ ନୁହେଁ।
ବାତ୍ୟା ହେଉ ବା ବନ୍ୟା, ମହାମାରୀ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ, ରାଜନୀତି ହେଉ ବା ଖେଳ, ମନୋରଞ୍ଜନ ହେଉ ବା ଅପରାଧ, ସାଂସ୍କୃତିକ ହେଉ ବା ଆଧ୍ୟାତ୍ମିକ, ଦୁନିଆର ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ସାଧାରଣ ଲୋକଙ୍କ ହକ୍ ପାଇଁ ରାଜ ମିଡିଆ ସାଧାରଣ ସ୍ୱର ହୋଇ ତାର ସଂଗ୍ରାମ ଯାତ୍ରା ଜାରି ରଖିଛି। ଏ ଗତ 5 ବର୍ଷ ଭିତରେ ରାଜ ମିଡିଆ ଅନେକ ଘାତ ପ୍ରତିଘାତ ଦେଇ ଗତି କରିବା ସହ କୌଣସି ରାଜନୈତିକ ଦଳ ଏବଂ ବଡ଼ ବଡ଼ିଆଙ୍କ ହାତ ବାରିସି ନ ସାଜି ଓଡ଼ିଶାର 4.5 କୋଟି ସାଧାରଣ ଲୋକଙ୍କ ସ୍ୱର ହୋଇ ତାର ଜୟଯାତ୍ରା ଜାରି ରଖିଛି। ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ସାଧାରଣ ଲୋକଙ୍କ ସ୍ୱର, ରାଜ ମିଡିଆ।